ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ପାଞ୍ଚ ରାଜ୍ୟର ନିର୍ବାଚନ ଫଳ ଜାଣିସାରିଥିବେ। ଗତକାଲି ଅର୍ଥାତ୍ ସୋମବାର ଆମେ ଟ୍ରେଣ୍ଡକୁ ଆଧାର କରିକି ଆପଣମାନଙ୍କୁ କିଛି କଥା କହିଥିଲୁ। ସେଥିରେ ଟିକିଏ କରେକ୍ସନ୍ ହେଉଛି। ତାମିଲନାଡ଼ୁରେ ଆମେ କହିଥିଲୁ ଡିଏମ୍କେ ତୃତୀୟ ସ୍ଥାନରେ ଅଛି ଟ୍ରେଣ୍ଡକୁ ଦେଖିକି, କିନ୍ତୁ ଫାଇନାଲରେ ସେମାନେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏଆଇଡିଏମ୍କେ ମାନେ ଅର୍ଥାତ୍ ଏନ୍ଡିଏ ସେଠି ତୃତୀୟ ସ୍ଥାନକୁ ଯାଇଛି। ଆଜିର ପ୍ରସଙ୍ଗଟି ସମ୍ପୂର୍ଣ୍ଣ ଭାବେ ପଶ୍ଚିମବଙ୍ଗକୁ ଆଧାର କରିକି, କାରଣ ଇଏ ସମସ୍ତଙ୍କୁ ଏଇ ଗୋଟିଏ ଫଳ ସାରା ଦେଶର ଆଗାମୀ ରାଜନୀତିକୁ ବଦଳେଇ ଦେବାକୁ ଯାଉଛି। କାହିଁକି ହାରିଗଲେ ନିଜେ ଦିଦି? କାହିଁକି ଗତଥରର ଯେଉଁ ଫଳ ରିଭର୍ସ ହେଇଗଲା? 200 ଥିଲେ ଟିଏମସି, ଏବେ ବିଜେପି 200 ପ୍ଲସ୍, ଏବଂ ଗତଥର 77 ଥିଲା ବିଜେପି, ଏମାନେ ସେଇ ପାଖାପାଖି 79, 78 ଏହାରି ଭିତରେ। କାହିଁକି ଦିଦି ଏତେ ବିପୁଳ ବ୍ୟବଧାନରେ ହାରିଗଲେ ତାଙ୍କ ଗଡ଼ ଭବାନୀପୁରରୁ? କାହିଁକି ଟିଏମସି ବିଦା ହେଇଗଲା? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଗୋଟିଏ ସିମିଲି, ମାନେ ଆପଣ ତାକୁ ଟିକେ ତୁଳନା କରିକି ଦେଖିବେ। 24 ବର୍ଷ ମୁଖ୍ୟମନ୍ତ୍ରୀ ରହି ଆସିଥିବା ନବୀନ ବାବୁ କଣ୍ଟାବାଞ୍ଜିରେ ହାରିଗଲେ। ତାକୁ ସମସ୍ତେ ଅପରାଜୟ, ତାଙ୍କ ପାସଙ୍ଗରେ କେହି ପଡ଼ିବେ ନାହିଁ, ସେ ସବୁଠୁ ଅଧିକ ଲୋକପ୍ରିୟ। ତାଙ୍କୁ ଜଣେ ମାମୁଲି ପ୍ରାର୍ଥୀ ଲକ୍ଷ୍ମଣ ବାଗ ହରେଇ ଦେଲେ କଣ୍ଟାବାଞ୍ଜିରୁ। ଯିଏ 60-66 ହଜାର ଭୋଟରେ ଜିତିଥିଲେ ହିଞ୍ଜିଳିରୁ, ସେ ଅଳ୍ପ ଭୋଟରେ 4000, 4500 ଭୋଟରେ ନିଜର ସମ୍ମାନ ରକ୍ଷା କରିଦେଲେ ନବୀନ ବାବୁ। ମାର୍କ କରିବେ, ଡିଏମକେ ଚିଫ୍ ଏମ.କେ. ଷ୍ଟାଲିନ ଗତଥର ମାନେ 2021ରେ 70,000ରୁ ଅଧିକ ଭୋଟ, ଆପଣ ଥରେ ଶୁଣନ୍ତୁ, 70,000ରୁ ଅଧିକ ଭୋଟରେ କୋଲାଥୁର ଆସନରୁ ଜିତିଥିଲେ। କୋଲାଥୁର 70,000, ଭାବୁଛନ୍ତି ତ? ଏଥର ସେ ଟିଭିକେର ବାବୁ ଯେ ତାଙ୍କୁ ଏକଥା ସିଏ ତାଙ୍କର ବହୁତ କ୍ଲୋଜ ଥିଲେ, ଡିଏମକେରେ ଥିଲେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ, ତାଙ୍କର ସେକ୍ରେଟାରୀ, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଥିଲେ, ତାଙ୍କଠୁ 9000ରୁ ଅଧିକ ଭୋଟରେ ହାରିଗଲେ। 70,000 ଭୋଟ କାହିଁ, 9000 ଭୋଟ ମାଇନସ୍। ଏବଂ ଭବାନୀପୁର, ପଶ୍ଚିମବଙ୍ଗ ଗଡ଼, ଭବାନୀପୁର ହେଉଛି ଦିଦିଙ୍କ ଗଡ଼। ଗତଥର ନନ୍ଦୀଗ୍ରାମଟା ଥିଲା ଶୁଭେନ୍ଦୁ ଅଧିକାରୀଙ୍କର ଗଡ଼, ସେଇଠୁ ସେ ଜିତୁଥିଲେ, ତାଙ୍କ ପରିବାର ଲୋକ ସେ ଅଞ୍ଚଳ ସାରା ଜିତନ୍ତି। କିନ୍ତୁ ଭବାନୀପୁରରେ ଆପଣ ଭାବନ୍ତୁ, ଗତଥର ଏକଦମ ବିପୁଳ ଭୋଟରେ ଜିତିଥିବା ଦିଦି ଏଥର ଶୁଭେନ୍ଦୁ ଅଧିକାରୀଙ୍କଠୁ 15,000ରୁ ଅଧିକ ଭୋଟରେ ହାରିଗଲେ। ଗୋଟେ ସମାନତା ଆପଣ ମାର୍କ କରୁଥିବେ, ନବୀନ ବାବୁ, ଷ୍ଟାଲିନ ବାବୁ ଏବଂ ଦିଦି ମୁଖ୍ୟମନ୍ତ୍ରୀ ଥାଇକି ପରାଜିତ ହେଇଛନ୍ତି। କାହିଁକି? ଆଶ୍ଚର୍ଯ୍ୟ ଲାଗିବ। ବିଷୟକୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କର ଜାଣିବା ସକାଶେ ଅହଙ୍କାରଟାକୁ କ'ଣ କହନ୍ତି, ଅହଙ୍କାରଟା ତାର ଏପିଟୋମଟା କ'ଣ, ତାର ଆକାର କ'ଣ? ଖାଲି ଆମେ କହିଲେ ଏଇଟା ଅହଙ୍କାରୀ ବୋଲି କହିଲେ ହେବନି। ତାକୁ ଆପଣ ଯଦି ବ୍ୟାଖ୍ୟା କରିବେ ଯେ ଅହଙ୍କାର କ'ଣ, ଦେଖିବାକୁ କେମିତି, ହୃଦବୋଧ ହବ କେମିତି, ଆପଣ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି ଅଭିଷେକ ବାନାର୍ଜୀଙ୍କର ଏଇ ଭିଡ଼ିଓଟି।
4 তারিখ 12টার পরে কোন জল্লাদের কত ক্ষমতা আর কার দিল্লির বাবা কাকে বাঁচাতে আসে, আমি 4 তারিখ দেখব।
ଶେଷ ବେଳକୁ ଯେଉଁ ନିର୍ବାଚନ ପ୍ରଚାର ବେଳେ ଏକଦମ ଭରପୁର ଜନତାଙ୍କୁ ସିଏ ବଙ୍ଗଳାରେ କହୁଛନ୍ତି ଯେ 4 ତାରିଖ ଦିନ ରାତି 12ଟା ପରେ ତୁମମାନଙ୍କ ପିଠିରେ କିଏ ପଡ଼ିବ, ଦିଲ୍ଲୀରୁ କିଏ ଆସିକି ତମକୁ ରକ୍ଷା କରିବ, ସବୁ ସାରିଦବୁ ତମମାନଙ୍କୁ। ଗତ ଥର ଟିକେ ଦୟାମାୟା ଦେଖେଇଥିଲୁ, ଏଥର ଆଉ ଦୟାମାୟା ନାହିଁ, ଗୋଡେଇ ଗୋଡେଇକି। ଶୁଣି ଦିଅନ୍ତୁ ଟିକେ ଆଗେ ଆପଣ, ତାପରେ ଭାବିବେ। ଅହଙ୍କାର, କ୍ଷମତାର ଗର୍ବ ଏବଂ ଲୋକକୁ ଡରେଇକି ଶାସନ କରିବା, ଏଇଟା ହେଉଛି ବଡ଼। ଆପଣ ଏ ପଏଣ୍ଟକୁ ନୋଟ୍ କରିବେ, ମନେ ରଖିବେ। ଯୋଉଠି ଆପଣ ଡରଉଥିବେ, କିଛି ଦିନ ଆପଣ ଲୋକେ ଡରିକି ରହିବେ, କିନ୍ତୁ ଯେତେବେଳେ ଡର ବାହାରିଯିବ, ଯେତେବେଳେ ଆଉ ଗୋଟେ ବିଶ୍ୱାସ ଆସିବ, ସେତେବେଳେ କ'ଣ ହବ ଆପଣ ଜାଣିଛନ୍ତି। ଅଭିଷେକ ବାନାର୍ଜୀ କହୁଛନ୍ତି ଏବଂ ପାର୍ଲାମେଣ୍ଟରେ କହିଛନ୍ତି କିଛି ଦିନ ଆଗରୁ ଯେ ବିଜେପି ବାଲା, ତୁମେ କମରରେ ପଟି ବାନ୍ଧିକି ବସିଥ, ପାଗ ମାନେ ପାଗ ଖରାପ ହବାକୁ ଯାଉଛି। ଏସବୁ ଅହଙ୍କାରର କଥା। ଅହଙ୍କାର ଯେମିତି ଦିଦି ଓ ଦିଦି ଓ ଦିଦି କହିଥିଲେ, ସେଥିରେ ତାଙ୍କର ମୋଦିଙ୍କର ଗୋଟେ ଅହଙ୍କାର ଥିଲା। 2021ରେ ଲୋକ ପସନ୍ଦ କଲେନି। କିନ୍ତୁ ଏଥର ଦେଖନ୍ତୁ, ତାପରେ ଶୁଣନ୍ତୁ ଦିଦି କ'ଣ କହୁଛନ୍ତି। ଏଟା ଆମେ ଦେଖେଇଥିଲୁ ଆପଣଙ୍କୁ, ଆଉ ଥରେ ଦେଖେଇ ଦଉଛୁ, ଶୁଣେଇ ଦଉଛୁ।
আমরা আছি বলে না আপনারা সবাই ভালো আছেন। আর যদি আমরা না থাকি, কোনোদিন সেরকম আসে, এক সেকেন্ড লাগবে। একটা কমিউনিটি যখন জোট বাঁধে না, ঘিরে ফেললে এক সেকেন্ডে দেবে একদম 12টা বাজিয়ে।
ଦିଦି କହୁଛନ୍ତି ଗୋଟେ କମ୍ୟୁନିଟି ଅଛି, আমরা ଯଦି না থাকি, ଅର୍ଥାৎ ଆମେ ଯଦି ନ ରହୁ, ସେ କମ୍ୟୁନିଟି ଅର୍ଥାৎ ମୁସଲିମ ଗୋଟେ ମିନିଟରେ ସଫା ସଫା କରିଦେବ। ଆମେ ଅଛୁ ବୋଲି ତୁମେ ନିରାପଦରେ ଅଛ। ମାନେ ଏଇ ଯୋଉ ଭୟ, ମୁସଲମାନଙ୍କ ଭୟ ହିନ୍ଦୁମାନଙ୍କ ଉପରେ, ଯେ ହିନ୍ଦୁମାନେ ସାବଧାନ କି ଥିବ, ମୁଁ ଅଛି ବୋଲି ତମେ ମାନେ ବଞ୍ଚିଛ। ଏଇଟା ହେଉଛି ଦିଦି ହାରିବାର ପ୍ରଥମ କାରଣ। ଭୟ ଦେଖେଇକି ଶାସନ କରିବାର ଯୋଉ ଗୋଟେ ସିଏ ପଦ୍ଧତି ବାମ ଦଳଠୁ ଶିଖିଥିଲେ, ତାର ପରିଣତି ଭୋଗିଲେ। ଯେତେବେଳେ ଲୋକଙ୍କ ଭିତରୁ ଚାଲିଗଲା ଭୟ ଯେ ଏଥର ଆମେ ଆସିକି ଭୋଟ ଦେଇପାରିବୁ ଆରାମରେ, ଯେଉଁମାନେ କୌଣସି ଦଳର ପକ୍ଷଭୁକ୍ତ ନଥିଲେ, ସେମାନଙ୍କୁ କେବେ ଭୋଟ ପାଇଁ ସୁଯୋଗ ଦିଆଯାଉନଥିଲା। ଆରେ ଭୋଟ হয়ে গেছে, তোমরা সব পালিয়ে যাও, ଯାଅ, ପଳେଇ ଆସିବେ। ଯିଏ ଟିକେ ପ୍ରତିବାଦ କରିବ ଧୁଲେଇ ହବ। ବୁଝିପାରୁଛନ୍ତି ତ? ମୁଁ ଏଥର ବୁଝେଇ ଦେଉଛି, ଡିକୋଡ୍ କରୁଛି ସବୁ, ଆପଣ ମନେ ରଖିଥିବେ କାହିଁକି ହାରିଗଲେ ଦିଦି। ଜଣେ କିଏ କହିଲେ ଯେ ଦିଦିଙ୍କ ନିର୍ବାଚନ ମଣ୍ଡଳୀ ଭବାନୀପୁରରୁ 47,000 ଭୋଟର ବାଦ ପଡ଼ିଲେ। ଏ ଭୋଟର କିଏ? ତା ଭିତରୁ ଅନେକ ବାଂଲାଦେଶୀ ହିନ୍ଦୁ ଶରଣାର୍ଥୀ ଅଛନ୍ତି, କିନ୍ତୁ ଆହୁରି ଅଧିକ ଅଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ, ଯେଉଁମାନେ ପୁରା ଦିଦିଙ୍କର ଦମ୍ଭ, ଦିଦିଙ୍କର ଅହଙ୍କାର, ଦିଦିଙ୍କର ନିଶା ହେଲା ନା। ଆରମ୍ଭରୁ କହିଛନ୍ତି, ଦେଖନ୍ତୁ, ଆରମ୍ଭ ଯେତେବେଳେ ହେଲା ନା, ଆରମ୍ଭରୁ ଦିଦି ଆଗେଇଲେ। ପ୍ରଥମେ 2900 କେତେ, ତାପରେ ଗୋଟେ ସମୟରେ 7000 କେତେ, ତାପରେ 15,000 କେତେ, ତାପରେ 19,000 କରିଦେଲେ। 7 ରାଉଣ୍ଡ ପରେ ଦିଦି ଖସିବା ଆରମ୍ଭ କଲେ। ଖସି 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 14-15 ରାଉଣ୍ଡ ବେଳକୁ ଇଏ ଉଠିଲେ ଶୁଭେନ୍ଦୁ ଅଧିକାରୀ। ସେ ନନ୍ଦୀଗ୍ରାମରେ ଜିତିଥିଲେ। ଏଥିରେ ଆସିକି ପ୍ରଥମ ଥର ପାଇଁ ଲଢ଼ିକିରି ଏବଂ ସେ କହିଲେ ଦିଦି ଏଥର ସନ୍ନ୍ୟାସ ନେଇଯିବେ। ମୁଁ ଜାଣିନି ସେ ପାଣ୍ଡିଆନକୁ ଶୁଣିକି କହିଥିବେ କ'ଣ, ପାଣ୍ଡିଆନଙ୍କ ଭଳିଆ ସନ୍ନ୍ୟାସ ହେବେ କି ସନ୍ନ୍ୟାସିନୀ ହେବେ କି ନାହିଁ ମୁଁ ଜାଣେନି, କିନ୍ତୁ ଦେଖନ୍ତୁ ହାରିଲେ କାହିଁ। ଆସିବା ଜଣକୁ ଆମେ ଦେଖାଉଛୁ, ମହୁଆ ମୈତ୍ର। ସେ ଓଡ଼ିଶାର କାଡ଼େ ବହୁ, ସେ ମିଛ କଥା, ଓଡ଼ିଶା ଫୁଡ଼ିଶା ସାଙ୍ଗରେ ତାଙ୍କର କିଛି ସମ୍ପର୍କ ହିଁ ନାହିଁ। ସେ ପିନାକୀ ମିଶ୍ରଙ୍କୁ ବାହା ହେଇଛନ୍ତି, ସେଥିପାଇଁ ଭାବିବା କଥା ନୁହେଁ ଯେ ଓଡ଼ିଶାର ବୋହୂ ବୋଲି। ପିନାକୀ ଓଡ଼ିଶାର ନୁହନ୍ତି, ଆଦୌ ନୁହନ୍ତି। ସେ ବୁଲିବାକୁ ଆସନ୍ତି, ନିର୍ବାଚନ ଲଢ଼ିବା ପାଇଁ ଆସନ୍ତି, ବିଜୁ ଜନତା ଦଳର ହେଇକି ଜିତିଛନ୍ତି, ସେ କଂଗ୍ରେସରେ ଜିତିଥିଲେ, ବୁଝିପାରୁଛନ୍ତି ତ? କିନ୍ତୁ ସେ ବାହାର ଓଡ଼ିଶାରେ ଜନ୍ମିତ ଅଣ ଓଡ଼ିଆ ବୋଲି କହିଦେବେ ତମେ। ଚାଲ ଚାଲ, ସେ ସିଆଡ଼େ ଏ ନିର୍ବାଚନ 24 ନିର୍ବାଚନରେ ଆସିକି ବୁଲି ନାହାନ୍ତି, ପ୍ରଚାର କରିନାହାନ୍ତି, କିଛି କରିନାହାନ୍ତି, ଛାଡ଼ି ଦିଅନ୍ତୁ। ସେ କହୁଛନ୍ତି ଓଡ଼ିଶା କ୍ୟାଡରର IPS officer, ତାଙ୍କ ନାଁ ହେଲା ବତୁଲା ଗଙ୍ଗାଧର, ଭିଡ଼ିଓ ଜାରି କରିକି ତାଙ୍କୁ ଧମକଉଛନ୍ତି ଯେ ତୁମେ ଯାଇକି ଇଏ କରୁଛ, ତମେ ଅବଜର୍ଭର, ପୋଲ ଅବଜର୍ଭର, ଏଇଟା ନଦିଆ, ଏଇଟା ତମ ଓଡ଼ିଶା ନୁହଁ, ପଶ୍ଚିମ ଓଡ଼ିଶା ନୁହଁ, ସେଠି ଅଲଗା ଏଠି ଅଲଗା। ମାନେ ଦେଖନ୍ତୁ, ଇଏ ଗୋଟେ ଡରେଇବାର ଗୋଟେ କୌଶଳ, ଭାବି ପାରୁଛନ୍ତି ତ ସମସ୍ତେ। ଆପଣ ଡେରେକ ଓବ୍ରିଆନକୁ ଦେଖନ୍ତୁ, ସେ ୱାର୍ଡ ମେମ୍ବର ହେଇପାରିବନି ସେ ଲୋକଟି, ସେ ଚ୍ୟାଲେଞ୍ଜ କରୁଛନ୍ତି ମୋଦିଙ୍କୁ, ଟିଏମସି ଜିତିଲେ ନରେନ୍ଦ୍ର, ତମେ ଛାଡ଼ିଦେବ ପ୍ରଧାନମନ୍ତ୍ରୀ ପଦ କି? ମୁଁ ଚ୍ୟାଲେଞ୍ଜ କରୁଛି, ଛାଡ଼ିଦେବ କି? ସେ ଜଣେ ଗ୍ରାଉଣ୍ଡରୁ ଉଠିକି ଗଲା ଲୋକ, ବ୍ରେନକୁ ଆଣିକି ମମତା ବାନାର୍ଜୀ ରାଜ୍ୟସଭା ସଦସ୍ୟ କରିଦେଲେ, ସିଏ ବି ଚ୍ୟାଲେଞ୍ଜ କରୁଛନ୍ତି। ଏବେ ସେ କୁଆଡ଼େ ଯିବେ, କୁଆଡ଼େ ଯିବେ ଭାବନ୍ତୁ। ମୁଁ ଡିକୋଡ କରୁଛି କାହିଁକି ହାରିଲେ। ପ୍ରଥମେ ତ ଦେଖେଇଲି ଯେ ଅହଙ୍କାର, କ୍ଷମତା ନିଶା, ଯେ ଦ୍ୱିତୀୟଟି ହେଲା ତୁଷ୍ଟୀକରଣ। ଏତେ ସାଂଘାତିକ ତୁଷ୍ଟୀକରଣ। ଆପଣ ସେ ତୁଷ୍ଟୀକରଣ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇଦେବି, ଯୋଉଟା ଅତି ଭାଇରାଲ ହେଇଛି। ସେତେବେଳକୁ ବିଚଳିତ ହେଇ ପଡ଼ିଲେଣି ଦିଦି। ଆପଣ ଦେଖନ୍ତୁ, ଇନଶାଲ୍ଲା ସେ କ'ଣ ଇଏ କହି କହିକି ଯାଉଛନ୍ତି, ଜୟ ଜହର, ଜୟ ବାଂଲା, ଜୟ ବାଂଲା, ଜୟ ବାଂଲା, गुलशन खिलेंगे, हो सकता है हम फिर मिलेंगे। ଏ ଯୋଉ ଜୟ ବାଂଲାଟା ହେଉଛି ବାଂଲାଦେଶର, ଆପଣ ଜୟ ବାଂଲା ମନେ ରଖିଥାନ୍ତୁ, ୱେଷ୍ଟ ବେଙ୍ଗଲର ନୁହେଁ। ଜୟ ବାଂଲା ହେଉଛି ବାଂଲାଦେଶର ନ୍ୟାସନାଲ ସ୍ଲୋଗାନ, ଜୟ ବାଂଲା, ଜୟ ବାଂଲା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଇଏ ବାଂଲାଦେଶର ଯୋଉ ନ୍ୟାସନାଲ ସ୍ଲୋଗାନକୁ ନିର୍ବାଚନ ମଞ୍ଚରେ କହି କହିକି ଏକାଧିକ ବାର କହି କହି ତାଙ୍କୁ ଶୁଣି ଦିଅନ୍ତୁ ନା। ଅର୍ଥାତ୍ ଆପଣ ଭାବନ୍ତୁ, ମୁସଲିମ ତୁଷ୍ଟୀକରଣ ଏତେ ଭୟଙ୍କର ଅବସ୍ଥାରେ ଯାଇଥିଲା, ଇଏ ବାଧ୍ୟ କରିଦେଲା ହିନ୍ଦୁ କନସଲିଡେସନ ପାଇଁ। ଇଏ ସିନା ଆମର କିଛି ନେତା ଓବିସି ଟୋବିସି ଗୋବିସି ଏମିତି କରିକି ଏସସି କରିକି ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମନେ ରଖିଥାନ୍ତୁ ଯୋଗୀଙ୍କର ଯୋଉ ଇଏ हम बटेंगे तो कटेंगे, साथ रहेंगे तो जीतेंगे। ପୁରା ଟୋଟାଲ ୱେଷ୍ଟ ବେଙ୍ଗଲରେ ପୁରା ହିନ୍ଦୁ କନସଲିଡେସନ, ଅର୍ଥାତ୍ ହିନ୍ଦୁ ଭୋଟ ପୁରା ପୁରା ଗୋଟିଏ ପଟକୁ ଆସିଲା। ସନାତନ ଧର୍ମକୁ, ହିନ୍ଦୁ ଦେବାଦେବୀଙ୍କୁ ଏମିତି ଏମିତି ଘୃଣା କରନ୍ତି ଟିଏମସି ନେତାମାନେ। ଗୋଟେ ସାୟନୀ ଘୋଷ, ସେ ଜଣେ ସିଙ୍ଗର, ଏମପି, ଆପଣ ଜାଣିଛନ୍ତି, ଆପଣଙ୍କ କାନ ବି ତାଜା ହେଇଯିବ। ସେ କହୁଛନ୍ତି ଯେ ଶିବଲିଙ୍ଗ, ମହାଦେବଙ୍କର ଶିବଲିଙ୍ଗକୁ ଦରକାର କଣ୍ଡମ। ଆପଣ ତାକୁ ବି ଦେଖି ଦିଅନ୍ତୁ ନା, ମାନେ କି ପ୍ରକାର ହିନ୍ଦୁ ବିରୋଧୀ ମାନସିକତା ଆପଣଙ୍କର। ମହାଦେବ କୋଉଠି? ଆଉ ତାପରେ ଦେଖିବେ ହର ହର ମହାଦେବ, ହର ହର ମହାକାଲ ରକ୍ଷା କରୋ। ଦେଖନ୍ତୁ ଆପଣ, ମହାଦେବଙ୍କ ଶରଣକୁ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ, ତାଙ୍କରି ଏମପି କହୁଛନ୍ତି କଣ୍ଡମ ଚଢେଇବା କଥା ଶିବଲିଙ୍ଗରେ। ଏଇ ସବୁ କଥା ଯେ ଗୋଟିଏ କମ୍ୟୁନିଟି ତମକୁ ସାରିଦବ, ତମକୁ ବାଡ଼େଇକି ମାରିଦେବୁ ସବୁ ଯଦି ଆମେ, ଆପଣ ଭାବନ୍ତୁ, ଏହା ହିଁ ପୁରା କନସୋଲିଡେଟ୍ କରିଦେଲା, ସଂଘବଦ୍ଧ କରିଦେଲା ହିନ୍ଦୁ ଭୋଟର୍ସଙ୍କୁ। ଏଥର ହିନ୍ଦୁ ଭୋଟର୍ସ ଆପଣ ଦେଖନ୍ତୁ ନା, ତାର ମୁସଲିମ ଭୋଟର ମଧ୍ୟ ସେ ବି ଭାଗ କିଛି ଗଲେ, ନହେଲେ ମୁର୍ଶିଦାବାଦର ଦୁଇଟି ଆସନ, ଗୋଟିଏ କଂଗ୍ରେସ ଜିତିଛି ଭଲ ଭୋଟରେ ତୃଣମୂଳ କଂଗ୍ରେସକୁ ହରେଇକି, ଆଉ ଗୋଟିଏ ଆସନ ସିପିଏମ୍ ବାଲା ଜିତିଛନ୍ତି ତୃଣମୂଳ କଂଗ୍ରେସକୁ ହରେଇକି। ମୁସଲିମ ଭୋଟ ଦି ଜଣ ତାଙ୍କ ମୁସଲିମ ଭାବୁଛନ୍ତି ତ। ତ ଏତେ ଯେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସହାୟତାରେ ଜିତିଯିବୁ ପୁଣି, ଇଏ ଯୋଉ ଆଶା ଭରସା, ଇଏ କନସୋଲିଡେଟ୍ କରିଦେଲେ ମୋଦି। ଆପଣଙ୍କର ମନେ ଥିବ, ବିହାର ଇଲେକ୍ସନ ପରେ ମୋଦି କହିଥିଲେ ଏଥର ଆମ ଫୋକସରେ ବଙ୍ଗ, ବେଙ୍ଗଲ କହିଥିଲେ। ସାଙ୍ଗେ ସାଙ୍ଗେ ତାକୁ ଇଏ କଲେ।
ଛାଡ଼, ସ୍ୱପ୍ନ ଦେଖିବା ଛାଡ଼, ସେ ସ୍ୱପ୍ନ ଦେଖିକି ତାକୁ କାର୍ଯ୍ୟକାରୀ କରିଦେଲେ। ଆଉ ଅନୁପ୍ରବେଶକାରୀ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ଉପରେ ଭରସା କରିକି କ୍ଷମତା ରହିବା ନିଶା। ତୃତୀୟ ପଏଣ୍ଟ ଏସ୍ଆଇଆର୍। ଏସ୍ଆଇଆର୍କୁ ଦେଖି ଅନ୍ୟ କୋଉଠି ଆପଣ ଦେଖିଛନ୍ତି ନା? ତମାମ ଦେଶରେ ଯୋଉଠି ଯୋଉଠି ଏସ୍ଆଇଆର୍ ହେଇଯାଇଛି, କେବେ ଏମିତି ଦେଖିଛନ୍ତି କି ଧାଁ ଧପଡ଼ ଧାଁ ଧପଡ଼, ପ୍ରତିବାଦ କର, ଧାରଣା ଦିଅ, ହାଇକୋର୍ଟ ଯାଅ, ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଅ, ପ୍ରତ୍ୟେକ ଦିନ? ଏବେ ବୁଝିପାରୁଛନ୍ତି ତ ଦିଦି କାହିଁକି ବିଚଳିତ ହେଉଥିଲା? ଆମେ ବା ଆଗରୁ କହିଛୁ, ଦିଦିଙ୍କର ବିଚଳିତ ଭାବ ଦେଖିକି ଆମକୁ ଲାଗୁଥିଲା ଇଏ ହାରିବେ। ଠିକ ନାହିଁ? ଠିକ ନାହିଁ? ଆପଣ କୁହନ୍ତୁ। ଯୋଉ ଏସ୍ଆଇଆର୍, ଅର୍ଥାତ୍ ଯେଉଁମାନେ କ'ଣ, ଯେଉଁମାନେ ନାଗରିକ ନୁହନ୍ତି ସେମାନେ ବି ଭୋଟ ଦେବେ, ତାଙ୍କ ଭୋଟ ବେଳେ ତୁମେ ବାଡ଼େଇବ ନା କ'ଣ ସମସ୍ତଙ୍କୁ? ନାଇଁ, କେତେ ନାଟକ କରି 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 ହେଲା ନାହିଁ। ଏସ୍ଆଇଆର୍ ଯୋଗୁଁ ପୁରା ଦୋହଲି ଗଲା, କାହିଁକିନା ଯୋଉ ବାଂଲାଦେଶୀ ଇଏ ହେଲା ତୃତୀୟ କାରଣ ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ବହୁ ସଂଖ୍ୟାରେ ହିନ୍ଦୁମାନେ କଟିଛନ୍ତି, ମୁଁ କହୁଛି ଯେଉଁମାନେ ଶରଣାର୍ଥୀକି ଆସିଥିଲେ, ନାଗରିକତା ପାଇନାହାନ୍ତି। କିନ୍ତୁ ଯୋଉ ଯୋଉ ପକେଟ ଭୋଟରେ ମୁସଲିମ ଭୋଟ ଥିଲେ ଅଧିକ ଭୋଟର, ଯେଉଁମାନେ ନାଗରିକ ନୁହନ୍ତି, ସେମାନେ କଟିଯିବା ଫଳରେ ଇଏ ହେଉଛି ଦିଦିଙ୍କର ଆସ୍ଥା ଦୋହଲିଗଲା। ଏସ୍ଆଇଆର୍ ଇଏ ହେଉଛି ଆଉ ଗୋଟିଏ ବଡ଼ କାରଣ। ପଞ୍ଚମ କାରଣ ହେଉଛି, ମନେ ରଖିଥାନ୍ତୁ, ଗୁଣ୍ଡାରାଜ ବନାମ ସୁରକ୍ଷା। ଯେଉଁମାନେ 2021 ମାନେ ପୋଷ୍ଟ ଇଲେକ୍ସନ, ନିର୍ବାଚନ ସରିବା ପରେ ପଶ୍ଚିମବଙ୍ଗର ଅବସ୍ଥା ଯେଉଁମାନେ ଦେଖିଛନ୍ତି, ଜାଣିଛନ୍ତି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଟିକିଏ ପଳେଇ ଯିବେ, ଗୁଗୁଲ ସର୍ଚ୍ଚ କରିବେ, ଆପଣ ଜାଣିଦେବେ କି ପ୍ରକାର ଅତ୍ୟାଚାର, କି ପ୍ରକାର ଅତ୍ୟାଚାର, ମୋଲେଷ୍ଟେସନ, ରେପ୍, ମର୍ଡର, ଆର୍ସନ, ମାନେ ପୁରା ନିଆଁ ଫିଆଁ ଜାଳିକିରି ସବୁ ଏତେ ପରିମାଣରେ ଏତେ ଭୟଙ୍କର ଭାବେ ପଶ୍ଚିମ ବଙ୍ଗଳାରେ ହେଇଥିଲା। ଗୁଣ୍ଡାମାନେ, ଯୋଉ ଗୁଣ୍ଡାମାନେ ଡରେଇକି ରଖିବେ। ମୁଁ ଦୁଇ ଜଣ ଏମିତି ନେତ୍ରୀଙ୍କ ନାଁ କହିବି ଯେଉଁମାନେ ହେଉଛନ୍ତି ଏଇ ନିର୍ବାଚନର ଗୋଟେ ସାଇନିଂ ତାରକା। ଶୁଭେନ୍ଦୁ ଅଧିକାରୀ ତ ବହୁତ ବଡ଼, ନନ୍ଦୀଗ୍ରାମରେ ହରେଇଥିଲେ, ଭବାନୀପୁରରେ ହରେଇଲେ। ମୁଁ ତାଙ୍କ କଥା କହୁନି, ଆଉ ଦୁଇ ଜଣଙ୍କ କଥା କହିବି। ଜଣେ ହେଲେ ରୀତା ପାତ୍ର, ସନ୍ଦେଶ ଖାଲି, ଭୟଙ୍କର ଅତ୍ୟାଚାର। ସନ୍ଦେଶ ଖାଲି ଆପଣ ଖୋଜି ଦିଅନ୍ତୁ, ଆପଣ ଜାଣିବେ କି ପ୍ରକାର ତୃଣମୂଳ କଂଗ୍ରେସ ଅତ୍ୟାଚାର କରିଥିଲା ଏବଂ ରୀତା ପାତ୍ରଙ୍କ ଉପରେ। ରୀତା ପାତ୍ର ତାଙ୍କୁ ଛିଡ଼ା କରେଇଥିଲେ ଗତ 24 ନିର୍ବାଚନରେ ଲୋକସଭାରେ ସେ ହାରି ଯାଇଥିଲେ। ଏଥର ସେ ଜିତିଛନ୍ତି ସନ୍ଦେଶ ଖାଲି, ତୃଣମୂଳ କଂଗ୍ରେସର ପ୍ରାର୍ଥୀଙ୍କୁ ହରେଇକି ବେଶ ଭଲ ଭୋଟରେ। ଇଏ ହେଉଛନ୍ତି ଜଣେ ଉଜ୍ଜଳ ତାରକା, ଯେଉଁ ହିନ୍ଦୁ ମହିଳା ବିରୋଧୀ ଯେଉଁ ଆଭିମୁଖ୍ୟ ନା, ତାର ଗୋଟିଏ ପ୍ରତୀକ ଭାବେ ତୃଣମୂଳ କଂଗ୍ରେସ। ଆଉ ଜଣେ ହେଲେ ଆପଣଙ୍କ ମନେ ଥିବ ଆରଜି କର। ଆରଜି କର ଜଣେ ନାଁଟା, ତାଙ୍କ ନାଁ କ'ଣ ଅଭୟା କହୁଥିଲେ ନା, ଯେମିତି ନିର୍ଭୟା ଏଠି କୁହାଯାଉଥିଲା, ଯେଉଁ ତାକୁ ଯେମିତି ଗଣ ବଳାତ୍କାର କରିକି କ'ଣ କରିକି ମାରିଦେଇକି ତାକୁ ପୁଣି ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କଲା ତୃଣମୂଳ କଂଗ୍ରେସ। ସିଏ ଜଣେ ତୃଣମୂଳ କଂଗ୍ରେସର ଇଏ ଥିଲା ବୋଲି ସେ ଯେଉଁ ଅପରାଧୀଟି ସବୁ ପ୍ରକାର ବନ୍ଦୋବସ୍ତ। ଆରଜି କରର ସୁପରିଟେଣ୍ଡେଣ୍ଟ ସିଏ ହେଉଛନ୍ତି ଚାମଚା ତୃଣମୂଳ କଂଗ୍ରେସର, ସେ ପୁଲିସ ବି ଚାମଚା। ଦେଖନ୍ତୁ, ତାଙ୍କରି ମା ରତ୍ନା ଦେବନାଥ, ଇଏ ଜଣେ ଗୋଟେ ସାଇନିଂ ତାରକା, ସିଏ ଲଢ଼ିଲେ ଏବଂ ଜିତିଛନ୍ତି। ମୁଁ କହିବି ସବୁ ବିଜୟ ଭିତରେ ଏଇ ଦୁଇ ଜଣଙ୍କ ବିଜୟ, ଏଇ ଦୁଇ ମହିଳାଙ୍କ ବିଜୟ, ଯେଉଁମାନେ ତୃଣମୂଳ କଂଗ୍ରେସର ଗୁଣ୍ଡାରାଜର ଶିକାର ହେଇଥିଲେ, ଯେଉଁମାନେ ଧମକ ଚମକ ପରେ ବି ଛିଡ଼ା ହେଇକି ଛିଡ଼ା ହେଲେ ଏବଂ ଜିତିଲେ, ସେମାନଙ୍କୁ ଆମ ତରଫରୁ, ଆପଣମାନଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଯେଉଁଠି ଥରେ ନାରୀ ମନରୁ ଭୟଟା ଚାଲିଯିବ ନା, ସିଏ ଯେଉଁ ଖତରନାକ ହେଇକି ବାହାରିବେ, ଇଏ ତାର ପ୍ରମାଣ। ଗୁଣ୍ଡାରାଜ ବନାମ ସୁରକ୍ଷା। ଏଥର ଯେଉଁ ସୁରକ୍ଷା ବ୍ୟବସ୍ଥା କରିଦିଆଗଲା, ଯେଉଁମାନେ ଗୁଣ୍ଡାରାଜ ଭୋଗୁଥିଲେ ସେମାନଙ୍କ ମନରେ ଗୋଟେ ନୂଆ ଆଶା, ବିଶ୍ୱାସ, ଭରସା ହେଲା ଯେ ଏଥର ଆମକୁ କେହି ମାରିବେନି, ଆମେ ଭୋଟ ଦେଇପାରିବୁ ନିରାପଦରେ, ବୁଥକୁ ଯିବୁ। ଆପଣ।
ଆପଣ ଜାଣିଛନ୍ତି ବୁଥ ଭିତରେ ଗଣ୍ଡଗୋଳ ହେଇନି, ଇଏ ହେଉଛି ରେକର୍ଡ। ପଶ୍ଚିମବଙ୍ଗରେ 1952 ପରଠୁ ଏଇଟା ହେଉଛି ସବୁଠୁ ଶାନ୍ତିପୂର୍ଣ୍ଣ ନିର୍ବାଚନ, ଯୋଉଠି କେହି ମରିନାହାନ୍ତି, ଯୋଉଠି କେହି ମରିନାହାନ୍ତି। ବାହାରେ ହେଇଛି ଗଣ୍ଡଗୋଳ, ହେଇନାହିଁ ବୋଲି ମୁଁ କହୁନି, କିନ୍ତୁ ନା ବୁଥ ଭିତରେ ହେଇଛି, ନା ଗୁଳି ଚାଲିଛି, ନା ଖଣ୍ଡା ତରୁଆଲ ଚାଲିଛି। ଭାବୁଛନ୍ତି ତ? ଯେତେବେଳେ ଗୁଣ୍ଡାରାଜ ବିରୋଧରେ ଗୋଟିଏ ନୂଆ ପ୍ରକାର ଭରସା ଦେଇଦେଲେ ଜ୍ଞାନେଶ କୁମାର, ଜ୍ଞାନେଶ କୁମାରଙ୍କୁ ଯେତେ ଆପଣ ପ୍ରଶଂସା କରିବେ ସେତେ କମ୍। ତାଙ୍କ ବିରୁଦ୍ଧରେ କେତେ ଥର ଯେ ଦିଦି ଯାଇଛନ୍ତି ସୁପ୍ରିମକୋର୍ଟ, କୋଉ କୋଉ କପିଲ ସିବଲ, ମନୁ ସିଂଭି, ଆହୁରି କିଏ ବଗମ ଡିଗମ ସବୁକୁ ଲଗେଇ ଦେଇ ପରେ, କିନ୍ତୁ କୌଣସି ଚାପରେ ନ ପଡ଼ିକିରି ଯେଉଁଭଳି ପ୍ରଥମ ଥର ପାଇଁ, ସେଥିପାଇଁ ଭୋଟ ହାର ଦୁଇଟି ପର୍ଯ୍ୟାୟରେ 93+%, the record, ସାରା ଭାରତରେ ରେକର୍ଡ, ନ୍ୟାସନାଲ ରେକର୍ଡ, କେବେ ବି ହେଇନାହିଁ। କାହିଁକି? ଯୋଉଠି ସୁରକ୍ଷାର ଭରସା ଆସିଯିବ ଆଉ ଦଙ୍ଗାରାଜ ଉପରେ, ଯୋଉ ଗୁଣ୍ଡାରାଜ, ଦିଦିଙ୍କ ଗୁଣ୍ଡାରାଜଙ୍କ ଉପରେ ଯୋଉ ଆକ୍ରୋଶ ଅଛି ଲୋକଙ୍କ ଭିତରେ, କ୍ରୋଧ ଅଛି, ସେଥିପାଇଁ ସେ 15,000ରୁ ଅଧିକ ଭୋଟରେ ହାରିଲେ। ଏଇ ଯୋଉ ପାଞ୍ଚଟି କାରଣ ମୁଁ କହିଲି, ଅହଙ୍କାର, କ୍ଷମତା ନିଶା ଏବଂ ମୁସଲିମ ତୁଷ୍ଟୀକରଣ, ହିନ୍ଦୁମାନଙ୍କୁ ନିଚା ଦେଖେଇବା ଏବଂ ସେମାନେ କିଛି ନାହାନ୍ତି, ଅର୍ଥାତ୍ ହିନ୍ଦୁମାନେ ଭାଗ ଭାଗ, ଏଇ ଯେଉଁ ଜିନିଷ ଏବଂ ଗୁଣ୍ଡାରାଜ ବନାମ ସୁରକ୍ଷା, ଯେଉଁ ପାଞ୍ଚଟି କାରଣ ହିଁ ଦିଦିଙ୍କର ରାଜନୀତିକୁ ଫିନିଶ କରିଦେଲା। ୟାର ପ୍ରଭାବ କ'ଣ ପଡ଼ିବ ମୁଁ ଆପଣମାନଙ୍କୁ ବୁଝେଇବି। ସାରା ଭାରତରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ ନେକ୍ସଟ ବିଜେପିର ନେକ୍ସଟ ଫୋକସ୍ ଉତ୍ତରପ୍ରଦେଶ। ଆସନ୍ତା ବର୍ଷ ସବୁଠୁ ବଡ଼ ରାଜ୍ୟ, ସବୁଠୁ ବଡ଼ ରାଜ୍ୟ। ଆଉ ଜଣେ ଇଣ୍ଡି ମେଣ୍ଟର ଆଉ ଗୋଟିଏ ବଡ଼ ନେତା ବାହାରିଗଲେ। ଏହାର ପ୍ରଭାବ ଜବରଦସ୍ତ ପଡ଼ିବ ଆଗାମୀ ନିର୍ବାଚନ ମାନଙ୍କରେ। ସେଥିପାଇଁ ଅଖିଳେଶ ଯାଦବ ଏବେଠୁ ଡରିବା ଆରମ୍ଭ କଲେଣି। ଏଇ ଡରିବାଟା ଗଣତନ୍ତ୍ର ପାଇଁ ମଧ୍ୟ ଗୋଟିଏ ପ୍ରାୟ, ଯେଉଁମାନେ ଅହଙ୍କାରୀ, ଯେଉଁମାନେ ମହିଳା ବିରୋଧୀ, ତାଙ୍କର ଡର ଆରମ୍ଭ ହେଲା, ଅଖିଳେଶ ଯାଦବଙ୍କର ଡର ଆରମ୍ଭ ହେଲା। ସେଥିପାଇଁ ସିଏ କହିଲେ ଯେ ଗତକାଲି ଥିଲା ଗଣତନ୍ତ୍ରର ସବୁଠୁ ଗୋଟେ କଳା ଦିନ। ଭାବନ୍ତୁ, ଡରିବା ଆରମ୍ଭ କରିଛନ୍ତି ଅଖିଳେଶ ଏବଂ 2027 ଭାରତୀୟ ଗଣତନ୍ତ୍ର ପାଇଁ ଆଉ ଏକ ଶୁଭ ସୂଚନା ଦେବ। କିନ୍ତୁ ସାରିବା ପୂର୍ବରୁ ଆପଣ ମାନେ ଏଟା ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆପଣ ଗୋଟିଏ ଗୀତ ଯେଉଁଟା ଜବରଦସ୍ତ ଭାଇରାଲ ହେଇଛି, ସେ ଗୀତଟିକୁ ଆପଣ ଶୁଣନ୍ତୁ, ମଜା ନିଅନ୍ତୁ ଏବଂ ଆପଣମାନଙ୍କର ଲାଗିବ ଏଇ ଗୀତର ଗୋଟିଏ ଭଲ। 3 ବର୍ଷ ପୂର୍ବେ ଏଇ ଗୀତଟି ସଂଯୋଜିତ ହେଇଥିଲା, କିନ୍ତୁ ଏଥର ନିର୍ବାଚନରେ ଇଏ ଗୀତଟି ଜବରଦସ୍ତ ଭାଇରାଲ ହେଇଗଲା, କାରଣ ପରିବେଶ ଏକଦମ ଏକଦମ। ଏବଂ କାଲି ଯାହା ବିଜୟ ଉତ୍ସବ ପାଳନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଏଇ ଯେଉଁ ନିର୍ବାଚନଟି ବଙ୍ଗଳା ଭୋଟରଙ୍କୁ, କେରଳରେ ତ ବହୁତ ହଇରାଣ ତାଙ୍କର ହୋଇଛନ୍ତି ଏବଂ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସ୍ୱପ୍ନ ସାକାର ହେଲା ବୋଲି ଯାହା କହିଛନ୍ତି ତା ଅତ୍ୟନ୍ତ ଉପଯୋଗୀ ମନ୍ତବ୍ୟ। ଆପଣ ଏକୁ ଦେଖନ୍ତୁ ଏବଂ ଭାବନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କୁ ସବୁବେଳେ ଅନୁରୋଧ କରିବି, ନେତାମାନଙ୍କୁ ବିଶେଷ କରି, କ୍ଷମତାରେ ଅନ୍ଧ ହୁଅନ୍ତୁ ନାହିଁ ଆଜ୍ଞା। କ୍ଷମତାଟା ସବୁଦିନ ରହେ ନାହିଁ। ଗର୍ବ ଛାଡ଼ନ୍ତୁ, ଈର୍ଷା ଛାଡ଼ନ୍ତୁ। ଆଉ ଶେଷରେ ମୁଁ କହୁଛି ଯେ ଜଗନ୍ନାଥଙ୍କୁ ଗୁଆ ଆଉ ଅରୁଆ ଚାଉଳ ମଗେଇବା ପାଇଁ ବୁଲେଇକିରି ନବୀନ ବାବୁ ବହୁତ, ଆଉ ପୁରୀ ଧାମକୁ ନିଚା ଦେଖେଇବା ପାଇଁ ଦୀଘାକୁ ଜଗନ୍ନାଥ ଧାମ କରିକି ବାମ୍ଫ ନେଇଛନ୍ତି ଦିଦି ଏବଂ ତାଙ୍କ ଦଳ। ଏକଥା ଭୁଲିବେ ନାହିଁ, ସିଏ ହେଉଛନ୍ତି ଗର୍ବଗଞ୍ଜନ ନରହରି। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା ଆପଣ ମନ୍ତବ୍ୟ ଦେବେ। ଯଦି ଭାବୁଥାନ୍ତି ଆଉ କିଛି କାରଣ ଯୋଗୁଁ ଦିଦିଙ୍କ ଗଡ଼ ଭାଙ୍ଗିଗଲା, ଦିଦି ହାରିଲେ, ତା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିବେ। ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।